ଆଦର୍ଶ ବିଦ୍ୟାଳୟ ପକ୍ଷରୁ ସାଂଘାତିକ ଭୁଲ, ବଦଳିଲା ଛାତ୍ରଛାତ୍ରୀଙ୍କ ପ୍ରଶ୍ନପତ୍ର। ଅଲଗା ପ୍ରଶ୍ନପତ୍ର ଦେଖି ତାଜୁବ ହେଲେ ଛାତ୍ରଛାତ୍ରୀ। ଏଭଳି ଘଟଣା ଘଟିଛି ଖୁଣ୍ଟା ବ୍ଲକ ଡୁକୁରା ଆଦର୍ଶ ବିଦ୍ୟାଳୟରେ ଯୁକ୍ତ 2 ସିବିଏସ୍ଇ ପରୀକ୍ଷାରେ। ଟିଟିଆ ଆଦର୍ଶ ବିଦ୍ୟାଳୟରେ, ବଡ଼ସାହି ଆଦର୍ଶ ବିଦ୍ୟାଳୟରେ 32 ଜଣ ଛାତ୍ରଙ୍କର ସିବିଏସ୍ଇ ଯୁକ୍ତ 2 ପରୀକ୍ଷା ନିମନ୍ତେ ସେଣ୍ଟର ପଡ଼ିଥିଲା, ଯାହାକି ଆଜି ଇଂରାଜୀ ପରୀକ୍ଷା ରହିଥିଲା। ବଡ଼ସାହି ଆଦର୍ଶ ବିଦ୍ୟାଳୟର 32 ଛାତ୍ର ଇଂରାଜୀର କୋର୍ ବିଷୟ ପାଠ ପଢ଼ିଥିବା ବେଳେ ସେମାନେ ଆଜି ଇଂରାଜୀ କୋର୍ ବିଷୟରେ ପରୀକ୍ଷା ଦେଇଥାନ୍ତି। ହେଲେ ଛାତ୍ରମାନଙ୍କ ନିମନ୍ତେ ଆସିଥିବା ଇଂରାଜୀ ଇଲେକ୍ଟିଭ ପ୍ରଶ୍ନ, ଯାହା ଦେଖି ଛାତ୍ରଛାତ୍ରୀଙ୍କ ମୁଣ୍ଡ ଗୋଲ ହୋଇଯାଇଥିଲା।
ଆମର ଯେତେବେଳେ ରେଜିଷ୍ଟ୍ରେସନ୍ ହେଉଥାଏ, ତ ମେ ବି ସ୍କୁଲରେ ପ୍ରିନ୍ସିପାଲ୍ ମ୍ୟାମ୍ ଏତେ ଧ୍ୟାନ ଦେଇନାହାନ୍ତି, ଇଂଲିଶ କୋର୍ ଜାଗାରେ ଇଂଲିଶ ଇଲେକ୍ଟିଭ୍ କରିଦେଇଛନ୍ତି। ତ ସେଇଟା ସବଜେକ୍ଟ ପୁରା ଡିଫରେଣ୍ଟ ଥାଏ। ଆମେ ଇଂଲିଶ କୋର୍ରେ ବର୍ଷ ସାରା ପ୍ରିପେୟାର ହେଇଥିଲୁ, ବଟ୍ ଲାଷ୍ଟ ମୋମେଣ୍ଟରେ ଆମେ ଏକ୍ଜାମ୍ ଦେବା ଟାଇମ୍ରେ ଆମେ ଇଂଲିଶ ଇଲେକ୍ଟିଭ୍ରେ ଦେଲୁ। ତ ଇଂଲିଶ ଇଲେକ୍ଟିଭ୍ରେ ଯେତେବେଳେ ଆମେ ଏକ୍ଜାମ୍ ଦେଲୁ, ସେଠି ତ ସିଲାବସ୍ ପୁରା ଡିଫରେଣ୍ଟ ଥାଏ ନା, ତ ଆମ କିଛି ତ ଆମକୁ ଆସିବନି। ଆମକୁ ଏ ବିଷୟରେ ପୂର୍ବରୁ ବି ସ୍କୁଲ ତରଫରୁ କିଛି ଜଣା ହେଇନଥିଲା। ଜଷ୍ଟ ଆମେ ଏକ୍ଜାମ୍ ହଲ୍କୁ ପଶିଗଲୁ, କ୍ୱେଶ୍ଚନ୍ ପେପର୍ ଦେଖି ସାରିଲା ପରେ ଆମେ ଜାଣିଲୁ କି ଆମର ଇଂଲିଶ ଇଲେକ୍ଟିଭ୍ରେ ଆମେ ଏକ୍ଜାମ୍ ଦେବା ପାଇଁ ଯାଉଛୁ। ତ ସେ ମୋମେଣ୍ଟରେ ଆମକୁ କିଛି ଆସିଲାନି ଆନ୍ସର୍, ତ ଆମେ ଯାହା ପାରିଛୁ ଲେଖିକି ଆସିଛୁ। ତାପରେ ରେଜଲ୍ଟ ଯାହା ହେବ ଦେଖିବୁ।
ସାର୍, ପିଲାମାନଙ୍କର କ୍ୟାରିୟର ଉପରେ ବହୁତ କୁଠାରଘାତ ହେଇଛି। ପିଲାମାନେ ବହୁତ ପରିଶ୍ରମ କରିଥିଲେ। ପ୍ରିନ୍ସିପାଲ ମ୍ୟାମ୍ଙ୍କର ଯେଉଁ ଓଏଭି ବଡ଼ସାହିର ପ୍ରିନ୍ସିପାଲ ମ୍ୟାମ୍, ତାଙ୍କର ଅପାରଗତା ଏଇଟା, ତାଙ୍କର ମାନେ ତାଙ୍କର ଇନେବିଲିଟି, ଅପାରଗତା କହୁଛି। ଏମାନଙ୍କୁ 2 ବର୍ଷ ଧରି ଆଜ୍ଞା ଇଂଲିଶରେ କର୍ ପଢ଼ାଇଛି, କିନ୍ତୁ ସେ ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କର ଇଂଲିଶରେ ଇଲେକ୍ଟିଭରେ। ସମସ୍ତ କ୍ୱେଶ୍ଚନ୍ ଇଂଲିଶ ଇଲେକ୍ଟିଭରେ ଆସିଛି। ପିଲାମାନେ ପେପର ବ୍ଲାଙ୍କ ଛାଡ଼ି ଦେଇ ଆସିଛନ୍ତି।
ଫର୍ମ ଫିଲ୍ଅପ୍ ବେଳେ ଯେତେବେଳେ କ୍ଲାସ୍ 10ଥର ଫର୍ମ ଫିଲ୍ଅପ୍ ହୁଏ, ସେତେବେଳେ ସବଜେକ୍ଟ କମ୍ବିନେସନ୍ ଦିଆଯାଏ, କେଉଁ କେଉଁ ସବଜେକ୍ଟରେ ପିଲାମାନେ ପଢ଼ିବେ ଆଉ ଏକ୍ଜାମ୍ ଦେବେ। ତ ଓଏଭି ବଡ଼ସାହିରେ ସେମାନେ ଫର୍ମ ଫିଲ୍ଅପ୍ କଲାବେଳେ ଇଂଲିଶ ଯେଉଁ ଆମର ଦୁଇଟା ଅଛି, ଗୋଟେ କୋର୍ ଆଉ ଇଲେକ୍ଟିଭ୍, ସେମାନେ ସେମାନଙ୍କର କୋର୍ ବଦଳରେ ଇଲେକ୍ଟିଭ୍ ବାଏ ମିଷ୍ଟେକ୍ କରିଛନ୍ତି, ଯାହାଫଳରେ ସିବିଏସ୍ଇ ଆରରୁ ଆମ ସେଣ୍ଟରକୁ ଯେଉଁ କୋଶ୍ଚିନ୍ ପେପର୍ ଆସିଛି ଆଉ ପିଲାଙ୍କର ଆଡ଼ମିଟ୍ କାର୍ଡ଼ରେ ବି ଇଂଲିଶ ଇଲେକ୍ଟିଭ୍ ହିଁ ଲେଖା ହେଇଛି।